ଏ ବଉଳ, ଆମେ ତ ହେଉଛେ ହେ ସ୍ୱର୍ଗର ଅପ୍ସରୀ।
ହଁ ଲୋ ବଉଳ।
ହେଲେ ସ୍ୱର୍ଗପୁରରେ ରହି ରହି ମନଟା କାହିଁକି ବିଚଳିତ ଲାଗୁଛି?
ହଁ ଲୋ ମକର, ମୋର ବି ଇଚ୍ଛା ହଉଛି ଯାଇ କଣ ବୁଲି ଆସିବାକୁ।
ଇଚ୍ଛା ହଉଛି ସେ ମର୍ତ୍ତ୍ୟପୁର ଆଡ଼େ ଯାଇ ବୁଲି ଆସନ୍ତେ।
ଆଲୋ ହଁ ଲୋ ମକର।
ହେଲେ ଚାଲେ, ଆଉ ବିଳମ୍ବ ନ କରି ଆମେ ସେ ମର୍ତ୍ତ୍ୟପୁର ଆଡ଼େ ଯିବା।
ହଉ ଚାଲେ ଚାଲେ।
ଚାଲେ, ହେଲେ ଯିବା ଯେ, ତୁ ଜାଣିଛୁ ସେ ମର୍ତ୍ତ୍ୟପୁରକୁ ଗଲେ ମୋର କାହିଁକି କେଜାଣି ଆପେ ଆପେ ଖାଲି ପାଦ ଝୁଣ୍ଟି ପଡ଼େ।
ଆଲୋ ମକର, ସେ ମର୍ତ୍ତ୍ୟପୁର ଗଲେ ତୋ ପାଦ ଝୁଣ୍ଟି ପଡ଼େ?
ହଁ ଲୋ ବଉଳ।
ଆଲୋ ବଉଳ, କେମିତି?
ତୁ ଦେଖିବୁ।
ହଁ।
ମୋ ପାଦ କେମିତି ଝୁଣ୍ଟେ।
ଆଲୋ କେମିତି ଦେଖି?
ତାହେଲେ ଦେଖେ।
ହଉ।
ପାଦ ମୋ ଝୁଣ୍ଟୁଛି, ଝୁଣ୍ଟିଆ ଖୋଜୁଛି, ମନ ମୋ ଝୁମୁଛି, ସାଥୀଟେ ଖୋଜୁଛି। ପାଦ ମୋ ଝୁଣ୍ଟୁଛି, ଝୁଣ୍ଟିଆ ଖୋଜୁଛି, ମନ ମୋ ଝୁମୁଛି, ସାଥୀଟେ ଖୋଜୁଛି। କୁଆଡ଼େ ବୟସ ହଲଚଲ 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 କରୁଛି, ଧରୁ ଧରୁ ଓଢ଼ଣି ଉଡ଼ି ଯାଉଛି, ଧରୁ ଧରୁ ଓଢ଼ଣି ଉଡ଼ି ଯାଉଛି। ଅଳସୀ ଆଖିରେ, ଅଳସୀ ଆଖିରେ ନୂଆ ସପନର ଭିଡ଼ ଲାଗିଛି। ଅଳସ ଦେହରେ, ଅଳସ ଦେହରେ ନୂଆ ଚଢ଼େଇର ଡେଣା ଲାଗିଛି। ଲାଗୁଛି ସତେ କି ଆକାଶରେ ପାଦ ଲାଗି ଯାଉଛି। ଡରି ଲଗା ଯୌବନ ଦିନ ରାତି ରାତି ଦିନ ଭାରି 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 ଲାଗୁଛି। କହ କହ ସୁନା ଗଳି, ତୋ ମନରେ ଧୀରେ ଧୀରେ କିଏ ଆସି ଘର କରିଛି? ହାତରେ ମୋ ଚୁଡ଼ି ରଞ୍ଜନ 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 ବାଜୁଛି, ଧରୁ ଧରୁ ଓଢ଼ଣି ଉଡ଼ି ଯାଉଛି, ଧରୁ ଧରୁ ଓଢ଼ଣି ଉଡ଼ି ଯାଉଛି। ହେଲୋ ବଉଳ।
ହଁ ଲୋ ମକର, ତୁ ମର୍ତ୍ତ୍ୟପୁର ଗଲେ ତୋର ଏମିତି ହୁଏ?
ହଁ ଲୋ ବଉଳ, ମୋର ତ ଆପେ ଆପେ ପାଦ ଝୁଣ୍ଟି ପଡ଼େ।
ଆଲୋ ସତରେ?
ହେଲେ ବଉଳ, ଆଲୋ ତୋର ତ ବୟସ ହେଇନି, ସେ ମର୍ତ୍ତ୍ୟପୁରକୁ ଗଲେ ତୁ କଣ ଏମିତି ଛନ ଛନ ହଉଛୁ?
ଆଲୋ ବଉଳ, ମର୍ତ୍ତ୍ୟପୁର ଗଲେ ମୋ ମନ ଖାଲି କନ କନ ହୁଏ।
ଆଲୋ କାହିଁକି?
ଇଚ୍ଛା ହବ କୋଉ ଟୋକାକୁ ନେଇକି କଫି ପିଇବାକୁ।
ସତ କହୁଛୁ?
ହଁ ଲୋ ବଉଳ।
କେମିତି କଫି ପିଇବୁ ଟିକେ ଦେଖି।
ଦେଖିବୁ?
ହଁ।
ଚାଲ ଆମେ ପାଖାପାଖି ବସିବା, ନେବା ଗୋଟେ ସେଲଫି। ଚାଲ ଆମେ ଅଧା ଅଧା ପିଇବା ଗୋଟେ କପ୍ କଫି। ଯିଏ ଦେଖୁ ଯାହା ବି ଦେଖୁ, ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ସେ ମର୍ତ୍ତ୍ୟପୁରକୁ ଯିବା, ହେଲେ ଆମ ବଡ ଅପା ନ ଗଲେ ମଜା ହବନି।
ହଁ। ହଁ ଲୋ ବଉଳ, ବଡ଼ ବାପାକୁ ନ ନେଇ ଗଲେ ମଜା ଏକାନ ହବନି।
ଚାଲ ଚାଲେ, ଆମେ ଆମ ବଡ ଅପାକୁ ଡାକିବା।
ହଉ ଚାଲେ।
ହଇଲୋ ଅପା, ଏ ଅପା, ଆଲୋ କୋଉଠି ଅଛୁ? ଜଲ୍ଦି ଜଲ୍ଦି ଆସେ ପାରା ଖାଇ ବୁଢୀ।
ମତେ କାହିଁ ଡାକିଲ କିଲୋ?
ହଇଲୋ ଅପା, ତୁ କେତେ ସୁନ୍ଦର କିଲୋ।
ଓଲ। ନାଇଲ, ମୋର ଥିଲା, ଏବେ ଠାକରା ପଡ଼ିଯାଇଛି।
ହଇଲୋ ଅପା, ଆଲୋ ତୁ କଣ କିଲୋ ଏମିତି ଫକ ଫକ ହେଇକି ଡେଉଁଛୁ?
ଓ। ଆଲୋ, ଏଇଟା ତୁ ଜାଣିପାରୁନୁ କିଲୋ?
ନାଇଁ।
ଏଇଟା ହଉଛି ବେଙ୍ଗେଇ ନାଚ।
ହଁ।
ବେଙ୍ଗେଇ ନାଚ ଲୋ।
ହେଲେ ଅପା, ତୁ ଏତେ ସୁନ୍ଦରୀ ହେଇକି ବି ତତେ ଏଠି ଟୋକା ମାନେ କଣ ଡାକୁଛନ୍ତି ଜାଣିଛୁ?
ଓ। ହଁ। କୋଉଟା କୁହନ୍ତି କିଲୋ?
ଡାକୁଛନ୍ତି ପାରା ଖାଇ ବୁଢୀ।
କୋଉ ବାଡ଼ି ପଡ଼ା କିଲୋ?
ଆଲୋ ଅପା, ସେତିକି ନୁହଁ, କହୁଛନ୍ତି ନାଲି ଆମ୍ବ।
ଆ? ଆଉ? କିଲୋ, ନାଲି ଆମ୍ବ ପୁଣି କହିଲେ।
ଆଲୋ ଏ ବୁଢୀ।
ଏ ବାଡ଼ି ପଡ଼ା, ଏ ବାଡ଼ି ପଡ଼ା, ଏ ମଙ୍ଗଳାଖିଆ, ଏ ବାଘ ଖିଆ।
ଏ ଅପା, ଆଲୋ ଏମିତି ଶୋଧୁଛୁ କଣ?
ହଁ। କଣ ବାଡ଼ି ପଡ଼ାକୁ ଚୋବେଇ ଦେବି? ବାଡ଼ି ପଡ଼ା, ହରେ ବାଡ଼ି ପଡ଼ା, ମୁଁ କେତେବେଳେ କଣ ଖାଇଦେଲି କିରା? ହଁ।
ଏ ଅପା, ଏ ଟୋକା ମାନେ କହୁଛନ୍ତି।
ଆ? କଣ ଏଇ ବାଡ଼ି ଗୋଛା ଟୋକା ମାନେ କହୁନ୍ତି? ହେ ବାଡ଼ି ପଡ଼ାକୁ ଚୋବେଇ ଦେବି ଦାନ୍ତ ଲଗେଇକି। ହେଲା, ଚୋବେଇ ଦେବି ତ ଆଉ।
ଟିକେ ଚୋବେଇ ଦିଏ। ଦେଖା।
ହରେ କିଏ କିରେ ସିଏ? ହଁ।
ଆଲୋ ଏ ବୁଢୀ।
ଏ ବାଡ଼ି ପଡ଼ା ବାଘ ଖିଆ।
ଏ ଛିଣ୍ଡା ବୁଢୀ।
ଦେ ଏ ବାଡ଼ି ପଡ଼ା, ହରେ ମୋର କୋଉଠି କିଛି ଛିଡ଼ିଥିଲା, ବାଡ଼ି ପଡ଼ାକୁ ଦେବି ଚୋବେଇଟି। ଆଲୋ ବୁଢ଼ୀ ବୁଢ଼ୀ ବୋଲି ମତେ କିଏ ଡାକୁଛି ରେ? ବୁଢ଼ୀ ବୁଢ଼ୀ ବୋଲି ମତେ। ଆଲୋ ବୁଢ଼ୀ ହାତରେ ସେ ତ ଢିଙ୍କି ପଡ଼ିଛି ରେ, ବୁଢ଼ୀ ବୁଢ଼ୀ ବୋଲି ମତେ। ମୋ ନାମ ମରୁଆ, ମୁଁ ଖାଏ ଅରୁଆ, ମୁଁ ଖାଏ ଅରୁଆ। ଆଲୋ ଉଷୁନା ଖାଇଲେ ମତ ପେଟ ଟାଣୁଛି ରେ, ବୁଢ଼ୀ ବୁଢ଼ୀ ବୋଲି ମତେ। ଆ ପିଲା 6 ମାସର, ତାକୁ ହେଲା ଜର, ତାକୁ ହେଲା ଜର। ଆଲୋ ବୈଦ ଗୁଣିଆ ଖର୍ଚ୍ଚ ବୋହି ଯାଉଛି ରେ, ବୁଢ଼ୀ ବୁଢ଼ୀ ବୋଲି ମତେ। ଘଇତାକୁ ମୋର ହେଲା ବାତ ଜର, ହେଲା ବାତ ଜର। ଆଲୋ ଚମ୍ପା, ମତେ କାହିଁ ଡାକିଲୁ କିଲୋ?
ହଇଲୋ ଅପା, ତୋର ଦେଢ଼ଶୁର ଆଡ଼େ ମନ ଯାଉଛି।
ଆଉ କ'ଣ କରିବୁ କହୁନୁ?
ହଁ,
ହେଲେ ତୁ ତ ଜାଣିଥିବୁ ନନା ତ ଚାଲିଗଲେ, ମୁଁ କେମିତି ବଞ୍ଚିବି କହିଲୁ?
ଚାଲିଗଲେ ଆଉ ତା ବୋଲି କଣ ଦେଢ଼ଶୁରକୁ?
ଆଲୋ ଦେଢ଼ଶୁରକୁ ମାନେ?
ହଁ,
ଆଲୋ ହେଇଠି ଦେଖେ, ତୁ ତ ଜାଣିଥିବୁ ଯେତେବେଳେ ତୋ ନନା ଚାଲିଗଲେ ମୁଁ ବିଚାର କଲି ମୁଁ ବଞ୍ଚିବି କେମିତି, କାନ୍ଦିଲି ବସି।
କଣ କଣ ଜାଣିଛି? ହଁ ହଁ ହଁ
ଯେତେବେଳେ କାନ୍ଦୁଛି ସେଇ ସମୟରେ ଆମ ଦେଢ଼ଶୁର ଯାଉଥିଲେ, କହିଲେ ତେବେ ମନ ଦୁଃଖ କର ନା ବୋହୂ ପିଲା।
ହଁ ହଁ,
ମୁଁ କହିଲି ଆଉ କ'ଣ କରିବି, ମୋର ତ ଯିଏ ପୋଷିବା ବାଲା ସିଏ ତ ଚାଲିଗଲା, ଆଉ ମୋର କିଏ ଅଛି ଯେ କ'ଣ
କେହି ନାହାନ୍ତି ଆଉ।
ଆରେ ଦିନୁସଟା କଣ କହୁନା?
କରିବି? ନା କେହି ପୋଷିବେନି, ମୁଁ ପୋଷିବି।
ଦେଢ଼ଶୁର ପଶିଏ।
ହଁ, ସିଏ ସେଠୁ କହିଲେ କି ତାହେଲେ ମୁଁ ଆଜି ବାହା ହେବି ଆଉ।
ହଁ, ଆଲୋ ଅପା, ଦେଢ଼ଶୁରକୁ ପରା ଛୁଇଁଲେ ଛୁଆ ନେଇଲେ ପାପ।
ହଁ, ଆଲୋ ତୁ କୋଉଟା ବୁଝିଲୁ ଯେ?
ଆମେ ଯାଇ ଆଉ କଣ ଯେ?
ଆଲୋ ଯେତେବେଳେ ମୁଁ କହିଲି ବାହା ହେବାକୁ, ସିଏ କହିଲେ ମନ ଦୁଃଖ କରନି, ମୁଁ ଅଛି।
ହଁ, ତୁ ବାହା ହେଲୁ ଆଉ କଣ?
ମୁଁ ବାହା ହେଲି। ଆଲୋ ମୋ ଦାୟିତ୍ୱ ସେ ସବୁ ନେଲେ, ଆଉ କ'ଣ ମୁଁ ଦେଢ଼ଶୁରକୁ ବାହା ହଉଥିଲେ?
ଓହୋ, ଭିତରକୁ ପଳେଇଲୁ।
ଆଲୋ ତୁ ତ ଭଲ ଭିତରକୁ ନଉଛୁ ଲୋ।
ହେଲେ ଅପା, ଆମେ ତତେ କାହିଁକି ଡାକିଛୁ ଜାଣିଛୁ?
ଓ ଆଚ୍ଛା, କାହିଁ ଡାକିଲୁ କିଲୋ ମତେ?
ଆମେ ତ ହେଉଛୁ ହେ ସ୍ୱର୍ଗର ଅପ୍ସରୀ,
ହଁ, ଆଲୋ ହଁ ଲୋ, ଆମେ ସ୍ୱର୍ଗର ଅସର ବୁଆ।
ହେ ମାନେ ସୁନ୍ଦରୀ।
ହଁ ସେ ହଁ ହଁ ଲୋ ହଁ।
ହେ ସ୍ୱର୍ଗପୁରରେ ରହି ରହି ମନଟା ଜମାରୁ ଭଲ ଲାଗୁନି।
ଆଚ୍ଛା ତୁ ଏବେ କ'ଣ କରିବୁ ବୋଲି ଭାବୁଛୁ କି?
ଇଚ୍ଛା ହଉଛି ସେ ମର୍ତ୍ତ୍ୟପୁର ଆଡ଼େ ଯାଇକି ବୁଲି ଆସନ୍ତେ।
ହଁ, ଓ ମର୍ତ୍ତ୍ୟପୁରକୁ ଯିବୁ?
ହଁ,
ହେ ଭଗବାନ, ସେଠିକି ଯା ନା ଜମା।
କାହିଁକି ଲୋ?
ହଁ ନା, ଟେକି ନେଇଯିବେ, ମର୍ତ୍ତ୍ୟପୁର ଟୋକା ଗୁରାକ ଭଲ ନୁହଁ।
ହଁ, ଆଉ ଟେକି ନେଇଯିଏ।
ହଁ ଲୋ,
ଆଲୋ ଆମେ କାହିଁ ସେ ଜାଣିଲା ଭଳି ଯିବା କି?
ତାହେଲେ ଆମେ କେମିତି ଯିବା?
ଆଲୋ ଆମେ ସକାଳୁ ସକାଳୁ ଯାଇକି ସେଠି ଯୋଉ ଉଦ୍ୟାନ, ସେଠାରୁ ପୁଷ୍ପ ତୋଳିବା ପାଇଁ ଯିବା।
ହଁ ହଁ, ଆଲୋ ସେ ଜଟିଆ ବାଜି ଆଶ୍ରମରୁ କିଲୋ?
ହଁ,
ଏ ବୋପା, ଜଟିଆ ବାଜି ଜଟ ଛିଡ଼େଇ ଦବ, ସେଠିକି ଯିବାନି ଲୋ।
କାଇଲୋ ଅପା? ଆଲୋ ସେ ଦେଖିବନି।
ତାହେଲେ ରାତି 4ଟାରୁ ତୋଳିକି ଆଣିବା ହାରି।
ଚାଲ ଯିବା, ଚାଲ ତାହେଲେ।
ତାହେଲେ ଚାଲୁନ ଚାଲ।
ଆ ଆସଲ ସଖୀ ସାରଙ୍ଗ ନୀଳ ନଦୀ କୂଳେ, ଆସଲ ସଖୀ ସାରଙ୍ଗ ନୀଳ ନଦୀ କୂଳେ, ଗଙ୍ଗା ନଦୀ ବହି ଯାଏ ବୁଲିବା ମଜାରେ। ଆସ ବିଭିନ୍ନ ଫୁଲ ତୋଳିବା, ମନ ଆନନ୍ଦ କରିବା, ମନ ଆନନ୍ଦ କରିବା। ବିଭିନ୍ନ ଫୁଲ ତୋଳିବା, ମନ ଆନନ୍ଦ କରିବା, ମନ ଆନନ୍ଦ କରିବା। ସ୍ନାନ କରିବା ଗଙ୍ଗା ନୀରେ। ଆସଲ ଆଲୋ ବଉଳ ଅପା, ଦେଖେ ଆମେ ମର୍ତ୍ତ୍ୟପୁରରେ ପହଞ୍ଚିଗଲେ।
ଓ ଓ ଆଲୋ ହଁ ଲୋ, ଭଲ। ଆଲୋ ମର୍ତ୍ତ୍ୟପୁର ତ ଭଲ ଦଉଛି ଲୋ।
ଆଲୋ ଦେଖେ ଦେଖେ ଅପା, କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି।
ଆ ଆଲୋ ବଢିଆ ଫୁଲ ଫୁଟିଛି ଲୋ।
ଆଉ ଏ ଝରଣା ପାଣି ଦେଖିକି ମୋ ଇଚ୍ଛା ହଉଛି ଏବେ ଗାଧେଇ ପଡନ୍ତି।
ଓହୋ ଆଲୋ ସତ କଥା ଲୋ, ଇଏ ପାଣି ଯେମିତି ବୋହିକି ଯାଉଛି, ମୋ ଇଚ୍ଛା ତ ହଉଛି ଗାଧେଇବାକୁ ଲୋ।
ହଁ, ଯା ଗାଧେଇ।
ହଁ ଲୋ, ଆଲୋ ଗାଧେଇବା ଯେ ସାବୁନି ଆଣିଛ?
ହଁ ହଁ,
କୋଉ ସାବୁନି ଆଣିଛୁ? ହଁ ଲୋ,
ମୁଁ ଆଣିଛି ଭିଭେଲ।
ସେଇଟା କୋଉ ସାବୁନି?
ଆଲୋ ଭିଭେଲ।
ଆଲୋ ଭି ଭା ସାବୁନି ଗୋଟେ କୋଉଠି କିଲୋ ଅଛି?
ହେ ଅପା, ସେଇଟା କୁକୁର କ୍ଷୀରରେ ତିଆରି।
ଆଁ ଆଁ ସେଇଟା କୋଉଥିରେ? କୁକୁର କ୍ଷୀରରେ ତିଆରି?
ଆଲୋ ନାଇଁ ନାଇଁ,
ଆଲୋ, ତୋର ତ ଭଲ କ୍ଷୀର ଲୋ, କୁକୁର କ୍ଷୀର।
ଆଲୋ ନାଇଁ ଲୋ ଅପା, ସେଟା ଗାଈ କ୍ଷୀରରେ ତିଆରି।
ଆ ଗାଈ କ୍ଷୀରରେ?
ହଁ,
ଆଲୋ, ସେ ସାବୁନ ଲଗେଇଲେ କ'ଣ ହବ? ହଁ, ଆଁ,
ଲଗେଇଲେ ତୋ ଠାକରିଆ ଗାଲରେ ମାଉଁସ ଖାଲି ପଶିଯିବ।
ତାହେଲେ ସେଇଟା ଫୁଲା ଫୁଲି ସାବୁନ ଆଣିଛୁ କିଲା?
ଦେଖୁନୁ ମୁଁ କେମିତି ଦିନକୁ ଦିନ ଫୁଲୁଛି
ଆ ତୋର ତ ସେଇଥି ଯୋଗୁ ଶୁଖି ଯାଇଥିଲା, ଏବେ ଫୁଲିଛି ତୋର, ମାନିବାକୁ ପଡ଼ିବ।
ଫୁଲୁଛି।
ନାଇଁ, ତୁ ଭଲ ସାବୁନ ଆଣିଛୁ।
ଆଲୋ ଅପା, ମୁଁ କୋଉ ସାବୁନ ଆଣି ଜାଣିଛୁ?
ଓ, ତୁ କୋଉ ସାବୁନ?
ଆଲୋ ଅପା, ମୁଁ ଆଣିଛି ନିମ୍ବ।
ତୋର କ'ଣ କୁଣ୍ଡିଆଣି ହେଇଛି କିଲା?
ଆଲୋ ଅପା, ଯେତିକ କୁଣ୍ଡିଆଣି ହେଇଥିବ ତଳ ଉପର ମରିଯିବ।
ହଁ, ଆଉ ତୁ ତ ଗୋଟେ ଡାକ୍ତର ବୈଦ ହେଇକି ଆଇଛୁ।
ଆଲୋ ଅପା, ଆମର ତ ଜାଣିଲୁ, ତୋର କି ସାବୁନ କିଲୋ?
ଓ ହଁ, ଆଲୋ, ମୁଁ ଯୋଉ ସାବୁନ ଆଣିଛି ସେ କମ୍ପାନୀ ମରିଗଲାଇ, ଆଉ ସେ କମ୍ପାନୀ ନାହିଁ।
ହଁ, ଆଲୋ ସେଇଟା ଏମିତି କି ସାବୁନ?
ଆଲୋ, ସେଇଟା ତ ଭଲ ସାବୁନଟିଏ ଲୋ।
ଆଲୋ କହୁନୁ କି ସାବୁନ?
ଆଲୋ, ପୁରା ଗୋଲ ହେଇଥିବ, ମଝିରେ ଦୁମୁଟା, ଯେତେ ରେଠିବୁ ଖାଲି ଫେଣ ଗଜ ଗଜ ହବ।
ହଁ, ଏ ସବୁ ସାବୁନରେ ଫେଣ ଅଛି।
ଆଁ, ସେ ସାବୁନରେ ଅଧିକ ଫେଣ।
ହଁ, ଆଲୋ କି ସାବୁନ?
ଆରେ ଦିନୁସଟା କଣ କହୁନା?
ଆଲୋ, ମୁଣ୍ଡା ସାବୁନି।
ଆଲୋ ଅପା, ସେଟା କୁକୁର ଲଗାନ୍ତି।
ଆଁ, ଆଲୋ, ସେଇଟା ତ ତୋର ଯୋଉ ଶାରୀ ଉଙ୍କୁଣି ମୁଣ୍ଡରେ ନାହାନ୍ତି, ସବୁ ଯାକ ଗଦ ଗାଦ ହେଇକି ଖସି ପଡ଼ି।
ହଁ, ଏ ଅପା, ଆମେ ତ ଗାଧେଇବା, ଫୁଲ ତୋଳିବାକୁ ଆସିଛେ ଯେ, ହେଲେ ଫୁଲର ନାଁ ମୁଁ ଜାଣିନି।
ଆଁ, ହଇଲୋ, ଆଣ୍ଠୁଗୁରି ପିଲେ ଫୁଲ ନା ଜାଣିନନ୍ତି
ଏ ଗାଳି କଣ କିଲୋ କରୁଛୁ?
କିଲୋ? ତମେ ଫୁଲର ନାଁ ଜାଣିନ, କିନ୍ତୁ ଫୁଲ ପାଇଁ ଆଇଛ।
ଆଲୋ କହିଦଉନୁ ଟିକେ।
କୋଉ ଫୁଲ କଣ ନବୁ କହୁନୁ?
ଏଠି ଦେଖିଲୁ ଦେଖିଲୁ, ସେଠି ଯୋଉ ହଳଦିଆ ଲମ୍ବା ଫୁଲଟା,
ଆଲୋ, ଏତିକି ନମ୍ବା ଯୋଉ ହେଇଛି କିଲା, କାହିଁ ପଚାରୁଛୁ?
ଏତିକି ଲମ୍ବା,
ସେଇଟା ଭଲ ଫୁଲ।
କି ଫୁଲ?
ହେଇଠି ଖରା ଦିନ ହବ, ସେ ଫୁଲଟାକୁ ତୋଳିକି ଆଣିବୁ କି ବାଇଚାନ୍ସ ତୁ ବାହା ହେଲୁ, ତୋର ପିଲା ଝିଲା ହବ, ଯଦି ଚଣା ଖାଇଦବୁ ପିଲାର ପେଟ ଫୁଲିବ।
ହଁ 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 ହଁ, ଫୁଲିଯିବ, ବାମ୍ଫେଇଯିବ।
ବୁଝିପାରୁଛୁ ନା ନାଇଁ? ମନେକର ଡାକ୍ତରଖାନାକୁ ନବୁ, ମୋ ପିଲାର ପେଟ ଫୁଲିଲା, ତୁ କ'ଣ କରିବୁ?
ହଁ
ଡାକ୍ତରଖାନାକୁ କାହିଁକି ନବୁ? 5 50 ବୁଝେଇବୁ, ସେ ଫୁଲଟାକୁ ତୋଳିକି ଆଣିବୁ, ତା ଭୁଣ୍ଡିଟାକୁ ଛିଡ଼େଇ ଦେବୁ, ତା ପିଲା ଗାଣ୍ଡିରେ କିନି ଗେଞ୍ଜି ଦେବୁ, ଯେତକ ପବନ ଥବ ଖାଲି ଫସ ଫସ କି ଫସ ଫସ କି ଯିବ।
ହଁ ହଁ ହଁ, ଆଲୋ ଆଉ କଣ ହବ?
ଆଉ ଖାଲି ଯେତେବେଳେ ଗରମ ହବ, ସେ ଡିମ୍ଫି ଆଣିକି ଖାଲି ଦିହ ମୁଣ୍ଡ ଖାଲି ଘଷିବୁ, ତୋ ଦିହ ମୁଣ୍ଡ ଖାଲି ହିମାଳୟ ଉଠେଇବ।
ହଁ, ଆଲୋ ଅପା, ସେଇଟା କି ଫୁଲ?
ଓ ଆଲୋ, ସାରୁ ଫୁଲ ବା।
ଆଲୋ ପକଡ଼ି ମୁହିଁ ବୁଢୀ, ଏଇ ସାରୁ ଫୁଲକୁ ମତେ ଏତେ ବୁଲେଇ ବଙ୍କେଇ କହୁଛୁ?
ଆଲୋ, ସେଇଟା ଭଲ ଫୁଲ ଲୋ।
ମୁଁ ନେବିନି ସାରୁ ଫୁଲ।
ଆଲୋ, ତୁ କୋଉ ଫୁଲ ନବୁ?
ଆଲୋ ଅପା, ସେଇଟା କୋଉ ଫୁଲ କିଲୋ?
ଓ, ସେଇଟା ଗାଣ୍ଡି ଶୁଙ୍ଗା।
କୋଉ ଫୁଲ ଯେ?
ଆଲୋ, ପୋକ ଶୁଙ୍ଗା ବ।
ଏଇ ପୋକ ସବୁ ଆମେ ନବୁନି, ତୁ ନେଇକି ପଳା।
ତୁ ନବୁନି? ନା ହଉ, ତମର ତମେ ଯାହା କରୁଛ କରୁଥା, ମୁଁ ଯାଉଛି, ମୋର ସିଆଡ଼େ ଛୁଆ କାନ୍ଦିଲାଇ।
ତୁ ଯା ଭାରି।
ଆଲୋ ବଉଳ, ଚାଲେ ଚାଲେ, ଆମେ ଜଲ୍ଦି ଜଲ୍ଦି ପୁଷ୍ପ ତୋଳିକି ଆମ ସ୍ୱର୍ଗପୁର ଫେରିଯିବା।
ହଁ ଲୋ ମକର। ହଁ ଲୋ ବଉଳ।
ଚାଲେ ଲୋ ବଉଳ। ଯାଇ ଜୁଇ ମଲି ଟଗର ଘେନ ସେ କନିଆର, ଘେନ ସେ କନିଆର, ନିଆଳି କୁସୁମ ତରାଟ ସେ ତ ନାଲି ମନ୍ଦାର।
ଲୋ ବଉଳ, ଏ କଣ ଆମ ହସ୍ତବନ୍ଧ ଏପରି କାହିଁକି ମନକୁ ମନ ବନ୍ଧ ହେଇଯାଇଛି?
ହଁ ଲୋ ମକର। ହଁ ଲୋ ବଉଳ।
ଏ ଘୋର ଅରଣ୍ୟ ଭିତରେ ଆମକୁ କିଏ ସେ ରକ୍ଷା କରିବ ଲୋ ବଉଳ?
ମକର।
ହେ ବଉଳ, ଚାଲ ଲୋ ବଉଳ, ଆମେ ଚିତ୍କାର କରି କାହାକୁ ଡାକିବା।
ଚାଲ ଲୋ ବଉଳ।
ଯଦି କେହି ବୀର ପୁରୁଷ ଥିବେ ତେବେ ଆମକୁ ରକ୍ଷା କରିବେ।
ହଁ ଲୋ ବଉଳ।
ଚାଲ ଲୋ ବଉଳ,
ରକ୍ଷା କର। କିଏ କେଉଁଠି ଅଛ, ରକ୍ଷା କର। ଆମକୁ ଏ ବିପଦରୁ ରକ୍ଷା କର, ରକ୍ଷା କର।
ଲତା ବନ୍ଧନରେ ପଡ଼ି ଅଛୁ ଦୁଇ ସଖୀ, ଆମେ ଅଛୁ ଦୁଇ ସଖୀ। ବଉଳ, ବଉଳ, ଭାରି କଷ୍ଟ ହଉଛି ଲୋ ବଉଳ। ହେ ବଉଳ, କାହାକୁ ଆମେ ଡାକିବା ଲୋ ବଉଳ?
ହଁ ଲୋ ବଉଳ।
କିଏ ସେ ବୀର ପୁରୁଷ, ରକ୍ଷା କର ଆସି ଏବେ, ରକ୍ଷା କର ଆସି, ରକ୍ଷା କର।
କିଏ କେଉଁଠି ଅଛ, ରକ୍ଷା କର। ଆମକୁ ଏ ବିପଦରୁ ରକ୍ଷା କର।
ପୁଷ୍ପ ତଳୁ ତଳ ବୃକ୍ଷେ ବନ୍ଧନ ହେଲୁ, ଆମେ ବନ୍ଧନ ହେଲୁ। ବଉଳ, ଭାରି କଷ୍ଟ ହେଉଛି ଲୋ ବଉଳ।
ହଁ ଲୋ ବଉଳ।
ଆମକୁ କିଏ ସେ ରକ୍ଷା କରିବ?
ରକ୍ଷା କର।
ଋଷି ଜାଣିଲେ ଗଳାରେ ଲଗାଇବେ ଫାଶୀ, ଏବେ ଲଗାଇବେ ଫାଶୀ। ରକ୍ଷା କର।
କିଏ କେଉଁଠି ଅଛ, ରକ୍ଷା କର। ଆମକୁ ଏ ବିପଦରୁ ରକ୍ଷା କର।
କିଏ ସେ ବୀର ପୁରୁଷ, ରକ୍ଷା କର ଆସି ଏବେ, ରକ୍ଷା କର ଆସି।